ଭଉଣୀମାନେ, ଆଜି ଆମେ ବଗଡ଼କୁ ଆସି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ମୋ ପଛଆଡ଼େ ବହୁତ ଗୁଡ଼ିଏ ବଡ଼ ପର୍ବତ ରହିଛି। ବର୍ତ୍ତମାନ ମୁଁ ଆମ ଭାଲିଆ, ଯାହାକି କାଜୁ ବଗଡ଼, ଛୋଟ ବଗଡ଼କୁ ଆମେ ପଳେଇ ଆସିଛୁ। ଏପଟେ ଦେଖିପାରୁଛନ୍ତି, ଏଦନ କାମ କରୁଛି। ବହୁତ ଖରା ହଉଛି। ଏଦନ କେମିତି କାମ କରୁଛନ୍ତି ଆପଣ ଦେଖିପାରୁଥିବେ ଏତେ ଗୁଡ଼ିଏ ଖରାରେ। ଏଦନ, କାମ କରୁଛୁ?
ହଁ।
କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି?
ହଁ।
ଏତେ ଖରାରେ ତତେ ବଢିଆ ଲାଗୁଛି?
ହଁ।
ହାଲିଆ ହଉନୁ?
ନାଇଁ।
ହଉ, କାମ କରେ, କାମ କରେ। ହଁ, କାମ କରେ। ଗୋଡ଼ ହାଣିବୁ ଦେଖିକି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଓ ହେଦନ ହାଣି ଦଉଥିଲା ହାତ। ଦିନ ବେଳିଆ ପୁରା ଘଣ୍ଟେ ହେଇଯାଇଛି ପ୍ରାୟ।
ମୋବାଇଲ ରଖିଧୀରେ କାମ କରବା।
ତୁ କାମ କରେ, ଭାଇମାନେ ତତେ ଦେଖୁଛନ୍ତି। ଦେଖୁଛୁ ନା କେମିତି ଏଦନ କେମିତି କାମ କରୁଛି, ଭାଇମାନେ ଦେଖୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଆମେ ସକାଳ ପ୍ରାୟ 9:30ରୁ ଆରମ୍ଭ କରି ବର୍ତ୍ତମାନ ଘଣ୍ଟେ ପାଖାପାଖି ହେଲାଣି। ଦିନ ଓଳି ଖାଇନୁ, କାମ ପହଞ୍ଚେଇନୁ। ଆଉ ସେ ପର୍ଯ୍ୟନ୍ତ କାମ କରିବୁ, ସେ ପର୍ଯ୍ୟନ୍ତ ପହଞ୍ଚିଲା ପରେ ଆମେ ଭାତ ଖାଇବୁ, ତାପରେ ଆହୁରି କାମ କରିବୁ, ତାପରେ ଘରକୁ ଯିବୁ। ଆଉ ଏପଟ ବଗଡ଼ ଆମର ସେତିକି ଧରି, ଯେତିକି ଏ ଯୋଉ ଏରିଆ ଅଲଗା ଅଲଗା ଦେଖାଯାଉଛି, ସେତିକି ଏରିଆ ଧରି ଆମର ଗୋଟିଏ ଛୋଟ ବଗଡ଼ ଗୋଟେ ପ୍ରାୟ 4 ଏକର ପାଖାପାଖି ହବ। ଦେଖିପାରୁଥିବେ ଆପଣମାନେ, ଏଠି ପାଖାପାଖି ବହୁତ ଦୂରରେ ଆଉ ବହୁତ ବଡ଼ ପର୍ବତ ଅଛି ଏପଟେ ମଧ୍ୟ। ଏଇଟା ହଉଛି କଣ, ଆମେ ସମାଜୁର୍ପା ବୋଲି କହିଥାଉ ଏଇ ପର୍ବତକୁ। ଏଇଟା ହଉଛି ସବୁଠାରୁ ବଡ଼ ପର୍ବତ, ବଡ଼ ଜଙ୍ଗଲ ରହିଛି ସେଇଠି। ବର୍ତ୍ତମାନ ଆମେ ଯେତିକି କାମ କରୁଛୁ, ଆପଣମାନେ ଦେଖିପାରୁଥିବେ, ଏପଟ ଯୋଉ ଡାଳ ଗୁଡାକ ଖାଲି ଖାଲି ଦେଖାଯାଉଛି। ଆଉ ଏଇଠି ଟିକେ ସେଇଠି ଟିକେ ଏମିତି ଉପରା ଉପରି କରି ରଖିଛୁ। ଆମର କାଜୁ ଗଛ ଗୁଡାକ, ଯୋଉ ଲଙ୍କା ମରିଚ ଲଙ୍କା ଗଛ ହଉଛି ଏଇଟା, ଆଉ ଏଇଠି ଏମିତି ଏଇଠି ବି ରହିଛି ବହୁତ ସାରା ଲଙ୍କା ଗଛ ଗୁଡାକ ରହିଛି। ଗତ ବର୍ଷ ଆମେ ଲଗେଇଥିଲୁ, ସେଥିପାଇଁ ଆମକୁ ଏବେ କାମ କରିବାକୁ ପଡିଲା। ଆଉ ଗତ ଦିନରେ ଆମ ଗାଁରେ ବହୁ ମାତ୍ରାରେ ବର୍ଷା, ପବନ, ଘଡଘଡି ହେଲା। ଆଜି ଆମେ ସିଧା ପଳେଇ ଆସିଛୁ କାମ କରିବାକୁ। ମାନେ ବହୁତ ଦିନ ହେଇଥିଲା ବର୍ଷା ଆସିନଥିଲା, ତ କାମ କରିବା ଟିକେ ଅସୁବିଧା ହଉଥିଲା। ଡାଳ ପତ୍ର ଏଗୁଡାକ ସବୁ ଝିକିବା ପାଇଁ, ଘାସ ଗୁଡାକ ଉପାଡ଼ିବା ପାଇଁ ବହୁତ କଷ୍ଟ ହଉଥିଲା। ସେଥିପାଇଁ ଆମେ ଏଠିକି ପଳେଇ ଆସିଛୁ। କାଜୁ ଗଛ ଗୁଡାକ ଏଠି ସାଇଜ ହେଇଯାଇଛି, ଆଉ ଦେଖିପାରୁଥିବେ ଆପଣମାନେ, ଏଇଟା ହଉଛି 2 ବର୍ଷିଆ ଗଛ। ଆମେ ଭଲସେ କାମ କରିନଥିଲୁ ବୋଲି ଭଲରେ ବଢିନି ଗଛ ଗୁଡାକ। ଆମେ ଯଦି ୟାକୁ ଭଲରେ ସଫା କରିବୁ, ଭଲ ବଢିବ। ଏବେ ନା କାମ କର, କାମ କର, କାମ କର। ଏରେ ବାବରେ ସାଙ୍ଗମାନେ, ବହୁତ ଗୁଡ଼ିଏ ଖରା ହଉଛି, ତଥାପି ଆମକୁ ଖଟିବାକୁ ପଡୁଛି। କଣ କରିବା ସାଙ୍ଗମାନେ, ଆଉ କିଛି ଦିନ ଗଲେ ବର୍ଷା ଛାଡିଯିବ ନା, ଆହୁରି ଏଗୁଡା ଯୋଉ ଗଛ ଗୁଡାକ, ଘାସ ପତ୍ର ଗୁଡାକ ଝିକିବାକୁ ବହୁତ କଷ୍ଟ ଲାଗିବ, ଆସିବ ନାହିଁ, ଯାହାଦ୍ୱାରା କାମ କମ ହବ। ଏ ଘାସ ପତ୍ର ଗୁଡାକ ଶୀଘ୍ର ବଢିବ, କାଜୁ ଗଛ ଗୁଡାକ ତଳେ ରହିବ। ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ବର୍ଷା ଆସିଲା କ୍ଷଣି ଆଜି ପଳେଇ ଆସିଛୁ କାମ କରିବାକୁ। ଆମକୁ ପ୍ରାୟ ବେଶୀ ନହେଲେ 7ରୁ 10 ଦିନ ଲାଗିପାରେ ଲାଗୁଛି। ହଁ ଦର୍ଶକ ବନ୍ଧୁ, ଯୋଉ ଆମେ କାମ କରୁଛୁ, ଆପଣମାନେ ଅସ୍ତ୍ର ଦେଖିପାରୁଥିବେ, ଏଇଟା ଅଛି କଟରା କାତି। ଓକେ, ଏଇ କାତି ସାଙ୍ଗରେ ଆମେ କାମ କରୁଛୁ। ପ୍ରତିଦିନ ଆମେ ଏହାକୁ ବ୍ୟବହାର କରିଥାଉ ଏମିତି ଛୋଟ ଛୋଟ ଆଉ ଲଟା ଗଛ ଗୁଡାକ ହାଣିବା ପାଇଁ। ନିହାତି ଯେଉଁମାନେ ସହରରେ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ପରିବାରରେ ଅଛନ୍ତି, ସେମାନେ ତ ଏ ବିଷୟ ସବୁ ଜାଣିନଥିବେ। ସେଇଥିଲାଗି ମୁଁ ଏହି ଭିଡ଼ିଓ ଆଣିବା ପାଇଁ ବାଧ୍ୟ ହେଉଛି। ଆଉ ମୁଁ ଗାଉଁଳିଆ ଏରିଆର ଲୋକ, ମୁଁ ନୂଆ ନୂଆରେ ପ୍ରଥମ ଥର ପାଇଁ ବୋଲି ୟୁଟ୍ୟୁବରେ କାମ କରିବା ଆରମ୍ଭ କରିଦେଇଛି। ନିହାତି ଆପଣମାନେ ସପୋର୍ଟ କରିବେ ବୋଲି ମୁଁ ଆଶା କରୁଛି। ଯେଉଁମାନେ ଦେଖୁଛନ୍ତି, ଦୟାକରି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି।
ହଁ ଦର୍ଶକ ବନ୍ଧୁ, ମୁଁ ତ ଆଉ ଭିଡ଼ିଓ ଲମ୍ବା କରିବାକୁ ଇଚ୍ଛା କରୁନାହିଁ। ଆପଣ ଦେଖିପାରୁଥିବେ ଏପଟେ ଯେତେ ଲଟା ଗୁଡ଼ା ରହିଛି, ଏଇଟା ଗୋଟେ କାଜୁ ଗଛ, ଏଇ ଗୋଟେ କାଜୁ ଗଛ, ଏ ଗଛ କାଜୁ ଗଛ, ଏମିତି ପାଖାପାଖି ବହୁତ ସାରା ଗଛ ଗୁଡ଼ା ରହିଛି। ଏ ଯୋଉ ସବୁ ଗୁଡ଼ା ଯୋଉ ଗଛ ଗୁଡ଼ାକ ଦେଖାଯାଉଛି, ଏ ଲଟା ଆମେ ସଫା କରିବୁ। ଏବେ ଆହୁରି ବେଶୀ ନହେଲେ ଆଉ 3 ଘଣ୍ଟା କାମ କରିବୁ। ଏ ସାଇଜରେ କଟିଂ କରିବୁ, ତାପରେ ଘରକୁ ଯିବୁ। ଆମ ଗାଉଁଳିଆ ଲୋକମାନଙ୍କର କାମ ଆପଣମାନେ ନିହାତି ଦେଖିପାରୁଥିବେ, ଦେଖୁଛନ୍ତି ଏଦନ ବହୁତ ସାରା କାମରେ ବ୍ୟସ୍ତ ଲାଗି ପଡ଼ିଛନ୍ତି। ଏତେ ଗୁଡ଼ିଏ ଖରା ହେଉଛି, ତଥାପି ସେ କାମ କରୁଛନ୍ତି। ପ୍ରତି ଭିଡ଼ିଓରେ ମୁଁ ଏଦନକୁ ନେଇକି ଆସୁଛି। ଯେଉଁମାନେ ବଡ଼ ବଡ଼ ସହରରେ ଥାଇ ଦେଖୁଛନ୍ତି, ଯେଉଁମାନେ ବଡ଼ ବଡ଼ ପରିବାରରେ ଥାଇ ଦେଖୁଛନ୍ତି, ନିହାତି ଭାଇମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କୁ ନିହାତି ନୂଆ ବିଷୟ ଜାଣିବାକୁ ପଡ଼ିବ। ଯାହାଦ୍ୱାରା ଦେଖିପାରୁଛନ୍ତି ଏଗୁଡ଼ିଏ ବହୁତ ସାରା ବଡ଼ ବଡ଼ ଗଛ ଗୁଡ଼ାକ ରହିଛି। ଆଉ ଆମ ପାଖାପାଖି ଏଗୁଡ଼ାକ ବଡ଼ ବଡ଼ ପର୍ବତ ଗୁଡ଼ାକ ମଧ୍ୟ ରହିଛି। ଦେଖିପାରୁଛନ୍ତି ନା, ଏ ପର୍ବତ ଜଙ୍ଗଲରେ ଏମିତି ବହୁତ ସାରା ଭାଲୁ ବାଘ ମଧ୍ୟ ଅଛନ୍ତି, କିନ୍ତୁ ସେମାନେ ଆମ ପାଖାପାଖି ଆସନ୍ତି ନାହିଁ। ଆମେ ମଧ୍ୟ ବାଘ ଭାଲୁ ପାଲଟି ଯାଇଛୁ ନା, ଆମର ବି ଜଙ୍ଗଲରେ ବୁଲିବା ଅଭ୍ୟାସ ଅଛି ନା, ଆମେ ବି ତାଙ୍କ ପରି ଲୋକ। ସେମିତି ଯେତେବେଳେ ଆମକୁ ବାଘ ଭାଲୁ ଦେଖନ୍ତି ନା, ମାନେ ଡରିକି ପଳାନ୍ତି। ଆଉ ସେମାନେ ଆମର କିଛି କ୍ଷତି କରନ୍ତି ନାହିଁ, ଆମେ ମଧ୍ୟ ତାଙ୍କର କିଛି କ୍ଷତି ନ କରୁ। ପରସ୍ପର ତ ଆମେ ସ୍ନେହ ପ୍ରେମରେ ଅଛୁ। ଆଉ ଗାଉଁଳିଆ ଏରିଆର ଭିଡ଼ିଓ ଆପଣମାନଙ୍କୁ ଦେଖି ନିହାତି ଜାଣିପାରୁଥିବେ, ଏମିତି ଆମେ ବହୁତ ସାରା ବହୁତ ଦିନ ଏମିତି ଖଟିଥାଉ। ଏପରି ଭାବରେ ଆମେ କଷ୍ଟ କରି ଆମ ପରିବାରରେ ଚଳିଥାଉ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଆମକୁ ସପୋର୍ଟ କରନ୍ତୁ ନିହାତି। ଦେଖିପାରୁଛନ୍ତି ଛୋଟ ବେଳରୁ ଆମେ ଏଭଳି କାମ କରିଥାଉ। ଏବେ ଯେମିତି ଏଦନ ଖଟୁଛି, ଛୋଟ ବେଳରୁ ଆମେ ତାକୁ ମନା କଲେ ଯାଏ ସେ କାତି ଧରିକି ସେ ଘାସ ଗୁଡ଼ାକ, ସେ ଲଟା ଗୁଡ଼ାକ ସଫା କରିବାକୁ ସେ ଉତ୍ସାହ ହେଇ ପଳେଇ ଯାଉଛନ୍ତି। ଦେଖିପାରୁଛନ୍ତି ନା, ଖରା ବି ପଚାରୁନାହାନ୍ତି ଆଉ ସେ କାମ କରିବାରେ ବ୍ୟସ୍ତ ଅଛନ୍ତି। ମାନେ ଏମିତି ଆମେ ଛୋଟ ବେଳରୁ ତା ଆମ ବାପାଙ୍କ ଅମଳରୁ ଆମେ ଏମିତି କାମ ଶିଖି ଶିଖି ଆସି, ଏମିତି ବହୁତ ଖରା ହେଲେ ସୁଦ୍ଧା ଆମକୁ ନ ବାଧେ, କାମ ନ କଲେ ଯେମିତି ପେଟ ନ ପୋଷେ, ଏଭଳି ଆମେ କାମ କରିଥାଉ ପ୍ରତିଦିନ। ମୁଁ ବର୍ତ୍ତମାନ ତଳକୁ ଯାଉଛି, ତଳପଟ ମୁଁ କାମ ଆରମ୍ଭ କରିବି। ଏପଟ ଦେଖିପାରୁଥିବେ ଆପଣମାନେ, ରିତେଶ ଅଛି। ଏ ରିତେଶ, ଏ ଦେଖେ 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 ଦେଖେ, ଏ ରିତେଶ, ଏ ରିତେଶ। ହଁ। ହଁ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏପଟ ଆମ ଘର ଲୋକ ସିଆଡ଼ି ପତ୍ର ଛିଣ୍ଡଉଛନ୍ତି। ଆମେ ସିଆଡ଼ି ପତ୍ର ନେବୁ ଘରକୁ, ନାଇଁ କି? ହଁ, ସିଆଡ଼ି ପତ୍ର ଆମେ ଘରକୁ ନେବୁ। ଦିନେ 2 ଦିନ ପରେ ଆମର ଗାଁରେ ଗୋଟେ ଭୋଜି ପ୍ରୋଗ୍ରାମ ରହିଛି, ଖଲି ନିର୍ମାଣ କରିବୁ। ସେଇ ଖଲି ସେଇ ଭୋଜି ପ୍ରୋଗ୍ରାମରେ ଆମେ ମିଶେଇବୁ। ଓକେ, ଏତେ ଗୁଡ଼ିଏ ଖରା ହଉଛି ଆଉ ରିତେଶକୁ ଧରି ସିଆଡ଼ି ପତ୍ର ଆଉ ଛିଣ୍ଡେଇବାରେ ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ ଆପଣମାନେ, ଏଇଟା ହଉଛି ସେ ସିଆଡ଼ି ପତ୍ର। ଏମିତି ଛିଣ୍ଡେଇକିରି ଏମିତି ବାନ୍ଧିଛୁ। ୟାକୁ ସାଙ୍ଗରେ ଘରକୁ ନେବୁ, ତାପରେ ୟାକୁ ଖଲି ବନେଇବୁ। ଆଉ ଏପଟ ଏଦନ କାମ ଛୁଟି କରିନି, କାମ ଲାଗି ପଡ଼ିଛନ୍ତି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ନିହାତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ଆଶା କରୁଛି। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଭୁଲିବେ ନାହିଁ, କାହିଁକି ନା ମୁଁ ଯେବେ ବି ଯେକୌଣସି ଏଭଳିଆ ଭିଡ଼ିଓ ନେଇକି ଆସିବି, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ। ଆଜି ପାଇଁ ଏତିକିରେ ରହୁଛି। Okay, bye.